ସୁନ୍ଦରିଆ ଟୋକା ଗୁଡ଼ାକ ସବୁ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ଆଉ ଝିଅ ମାନେ ଆପଣ ଦିନେ 16 ବର୍ଷୀ ଥିଲେ, ବର୍ତ୍ତମାନ ଆସିକି 22 ବର୍ଷରେ ପହଞ୍ଚିଲେଣି। ସେଇଟା ସାଙ୍ଗେ ସାଙ୍ଗେ 32 ବର୍ଷ ହେଇଯିବ, ଆପଣ ଜାଣିପାରିବେନି। ଧୀରେ ଧୀରେ ଚୁଟି ପାଚିବ, ଆପଣ ଜାଣିପାରିବେନି। ଧୀରେ ଧୀରେ ବୁଢ଼ୀ ହେଇଯିବେ, ଆପଣ ମଧ୍ୟ ଜାଣିପାରିବେନି। ମାନେ ଆପଣ ଦେଖିବେ କଥା ହେଉଛନ୍ତି, ମୋ ସ୍ୱାମୀ ଟିକିଏ କ'ଣ କଲା, ମୁଁ ଡାଇଭର୍ସ ଦେଇଦେଲି, ମୁଁ ଦେବି ଡାଇଭର୍ସ। କି ଯଦି ଦେଖିବେ 18, 16, 17 ବର୍ଷରୁ ସେଟିଂ, 18, 19 ବର୍ଷରେ ଭାଗିଂ। ବର୍ତ୍ତମାନ ଗୋଟିଏ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ହେଲା। ଗୋଟିଏ ଫ୍ୟାମିଲି କୋର୍ଟ ଏତେ ଫ୍ଲୋ ହେଲା, ଓଭରଫ୍ଲୋ ହେଲା ମାମଲା, ବର୍ତ୍ତମାନ ଦ୍ୱିତୀୟ ନମ୍ବର ଫ୍ୟାମିଲି କୋର୍ଟ ହେଇସାରିଲାଣି। 2 ନମ୍ବର ଫ୍ୟାମିଲି କୋର୍ଟ ବର୍ତ୍ତମାନ ସରିଲା ପରେ ବର୍ତ୍ତମାନ ସେଥିରେ ବି ଓଭରଫ୍ଲୋ ମାମଲା। ଗୋଟେ କୋର୍ଟରେ ପ୍ରତିଦିନ 100ରୁ 150 କେସ୍ ଲିଷ୍ଟିଂ ହେଉଛି, ଓଭରଫ୍ଲୋ ଲିଷ୍ଟିଂ ହେଲା। ଆଚ୍ଛା, ଲିଷ୍ଟିଂ ଯଦି ହେଉଛି 100ରୁ 150 କେସ୍, କେତେଟା କେସ୍ ଗୋଟେ ଜଜ୍, ଜଣେ ଜଜ୍ ସକାଳ 10:30ରୁ ବସିବେ କୋର୍ଟରେ, 1:15ରେ ପୁଣି ରାଇଜ୍ କରିବେ, ପୁଣି 2ଟା ବେଳେ ବସିବେ, ପୁଣି 4:30, 5:15 ବସୁଛନ୍ତି, 6:15 ବି କୋର୍ଟ ବସୁଛନ୍ତି। କେତେ ଜଣଙ୍କର ବିଚାର କରିପାରିବେ? କେତେ ଜଣଙ୍କର ସାକ୍ଷୀ ନେଇପାରିବେ? ଅତି ବେଶୀରେ ସାକ୍ଷୀ ଯଦି ନେବେ 10ରୁ 15 ଜଣଙ୍କର ନେଇପାରିବେ। ଆରେ ପୁଣି ଟାଇମ୍ ଦରକାର ନା। ଆଚ୍ଛା, 150 କେସ୍ ଲିଷ୍ଟିଂରୁ 15 ଜଣଙ୍କର ସାକ୍ଷୀ ହେଲା, ଆଉ ଯେଉଁ ରହିଲେ ବାକି 135 ଜଣ, ସେ କୁଆଡ଼େ ଯିବେ? ଆଉ ଗୋଟେ ଡେଟ୍, ଯେଉଁଟା ପ୍ରାକ୍ଟିକାଲ ଜିନିଷକୁ ଯାଆନ୍ତୁ। ତେଣୁ ଗୋଟେ ଦିନରେ ଗୋଟେ ଡାଇଭର୍ସ କେସ୍ ଫାଇନାଲ୍ ହେବ ନା, ତାରିଖ ପେ ତାରିଖ ଚାଲିବ ପ୍ରକ୍ରିୟା, ଗୋଟେ ଲମ୍ବା ପ୍ରକ୍ରିୟା ଏଇଟା ଚାଲିବ ସେଇଟା। ତେଣୁ ଆଉ ତା ଭିତରେ ଆପଣଙ୍କର ବୟସଟା ଯେମିତି ଯେଉଁ କହନ୍ତି ଛୋଟି ସି ଜିନ୍ଦଗି, ମାନେ ଆପଣ ଦିନେ 16 ବର୍ଷୀ ଥିଲେ, ବର୍ତ୍ତମାନ ଆସିକି 22 ବର୍ଷରେ ପହଞ୍ଚିଲେଣି। ସେଇଟା ସାଙ୍ଗେ ସାଙ୍ଗେ 32 ବର୍ଷ ହେଇଯିବ, ଆପଣ ଜାଣିପାରିବେନି। ଧୀରେ ଧୀରେ ଚୁଟି ପାଚିବ, ଆପଣ ଜାଣିପାରିବେନି। ଧୀରେ ଧୀରେ ବୁଢ଼ୀ ହେଇଯିବେ, ଆପଣ ମଧ୍ୟ ଜାଣିପାରିବେନି। This is the system, you can't change the system. ତେଣୁ ଆପଣଙ୍କର ଯେଉଁ ଛୁଆ ଜନ୍ମ କରିବାର ଯେଉଁ କାପାସିଟି କଥା ଯଦି ଆପଣ କହିବେ, ସେଇଟା ମଧ୍ୟ ଧୀରେ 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 ଯେଉଁମାନେ ସବୁ ଡାଇଭର୍ସ ମାନେ ଯେଉଁ ହେଉଛନ୍ତି, ଆପଣ ଗୋଟେ ଚିନ୍ତା କରୁନାହାନ୍ତି, ବର୍ତ୍ତମାନ ଯେଉଁଠି ଗୋଟେ ବଢ଼ିଆ ବିଜନେସ୍ ହେଉଛି କେଉଁଟା କହିଲେ, ବର୍ତ୍ତମାନ ଏ ଯେଉଁ କ'ଣ ଯେଉଁ ଛୁଆ ଜନ୍ମ କରାହେଉଛି, ଯେଉଁ ଡାକ୍ତରମାନେ ସବୁ ଯେଉଁ କ'ଣ ସେ ଯେଉଁ VY କି କ'ଣ ସବୁ କରିକି ସେ ଯେଉଁ ଛୁଆ ବର୍ତ୍ତମାନ ଜନ୍ମ ହେଉଛି, ଆପଣ ଟେଷ୍ଟ ଟ୍ୟୁବ୍ ବେବି ଯେଉଁଗୁଡ଼ା ସବୁ ଛୁଆ ଜନ୍ମ ହେଉଛି, ମାନେ ନ୍ୟାଚୁରାଲ୍ ନୁହଁ, ଇନ୍ନ୍ୟାଚୁରାଲ୍ ପ୍ରୋସେସ୍ରେ, ଆପଣ ଯାଉନାହାନ୍ତି ଦେଖିବେ। ଆମର ଏଇ ଯେଉଁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ଗୋଟେ ହସ୍ପିଟାଲଟି ଅଛି, ମାନେ ସେଠି ଆପଣ ଦେଖିବେ, ମାନେ ଯେମିତିଆ ଆପଣ ବେଳେବେଳେ କନଫ୍ୟୁଜ୍ ହେବେ, ଏଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି ଆଉ କ'ଣ, ମାନେ ଏତିକି ଲୋକ ସେଠି ଭିଡ଼, ଲକ୍ଷ ଲକ୍ଷ ଟଙ୍କା ସେ ମିଛରେ ବ୍ଲାକମେଲିଂ କରିକି ଲୋକଙ୍କଠୁ ନେଉଛି। ବ୍ଲାକମେଲିଂ କ'ଣ ନା ଆମେ ଛୁଆ ଜନ୍ମ କରିଦେବୁ ତମର, କିଛି କରିବନି ଆଜ୍ଞା। ସେ ଏ ପେଟ୍ରୋଲ ଟାଙ୍କି ପଛପଟେ ଆପଣ ନିଜେ ଯାଇ ଦେଖନ୍ତୁ କେମିତି ତାଙ୍କୁ ସବୁ ଲାଇସେନ୍ସ ଦିଆହେଉଛି, ତାଙ୍କର ଅଥେଣ୍ଟିକେସନ୍ କ'ଣ, ତାଙ୍କୁ କେମିତି ସବୁ ଦିଆଯାଉଛି, ତାଙ୍କ ସେ କ୍ଲିନିକ୍ରେ ଅଛି ନା ନାହିଁ, ସେ ଯେଉଁ କ'ଣ କ'ଣ ସବୁ ଡକୁମେଣ୍ଟ, ତାହା ବି ସନ୍ଦେହଜନକ। ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କୁ ନିଆଯାଉଛି କ'ଣ ପାଇଁ ନା ସେମାନଙ୍କର ଲେଟ୍ ମ୍ୟାରେଜ୍, କାହାର ଡାଇଭର୍ସ, କାହାର ଡିଷ୍ଟର୍ବାନ୍ସ, ଏସବୁ ଆଉ ଛୁଆ ଜନ୍ମ ହେଇନି। ଦୁଇ ଜଣ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ, ସେମାନଙ୍କ ମନ ଭିତରେ ଗୋଟେ ଭଲ କ'ଣ ମାନେ ଯେଉଁଟା କ'ଣ ସୁସ୍ଥ ଚିନ୍ତାଧାରା ଆସିଲା ପରେ ସେଇ ସମୟରେ ଯଦି ସଙ୍ଗମଟା ହେବ, ଛୁଆଟିଏ ଜନ୍ମ ହେବ ଜେନେରାଲ ସେନ୍ସରେ। ଆଉ ଇଏ ତ ସବୁ ମାନେ ସବୁ ଜାଗାରେ ତ ବର୍ତ୍ତମାନ ଟାଉନସିପ୍ରେ ଡିଷ୍ଟର୍ବାନ୍ସ, କାହାର ଡାଇଭର୍ସ ହେଲାଣି, କାହାର ଡିଷ୍ଟର୍ବାନ୍ସ ହେଇଗଲାଣି, କାହାର ମାନେ ଟେନସନ୍ ବଢ଼ିଗଲାଣି, ବିଭିନ୍ନ ପ୍ରକାରର ସମସ୍ୟା। ତେଣୁ ବର୍ତ୍ତମାନ ଛୁଆଟିଏ ହେଉନି ସବୁ ସେମାନଙ୍କ। ବର୍ତ୍ତମାନ ଆପଣ ଦେଖନ୍ତୁ ଏ ଯେଉଁ ଯେତେ ଯେଉଁଠି ଏଇଟା ଯେହେତୁ ମୁଁ ଚନ୍ଦ୍ରଶେଖରପୁର ରହୁଛି, ଏଇ ଯେଉଁ ଯାତ୍ରାଟାକୁ ମୋ ଆଖି ଆଗରେ ପଡ଼ୁଛି, ଏ ଯେଉଁ ଯାତ୍ରା ଏଠି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଯେଉଁ ଯାତ୍ରା କରୁଛି ସେ ଲୋକଟି, ସବୁ ଆଡ଼େ ଯାତ୍ରା। ମୁଁ ବି ଦୁଇ ତିନି ଥର ଥରେ ପଚାରିଛି ଯାଇକି ଯେଉଁ ସ୍ତ୍ରୀ ଲୋକମାନଙ୍କୁ, ଏଠି କ'ଣ କିଛି ହେଉଛି? ନା ଆଜ୍ଞା, ଆମେ 3.5 ଲକ୍ଷ ଖର୍ଚ୍ଚ କଲୁଣି, ଆମେ 5 ଲକ୍ଷ ଖର୍ଚ୍ଚ କଲୁଣି।
ତଥାପି କ'ଣ ପାଇଁ ସେ ଆହୁରି ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି?
ପୁହୁଡ଼ି ମରିଚିକା ମରିଚିକା ପଛରେ ଧାଇଁଛନ୍ତି। ଛୁଆଟିଏ ନହେଲେ ଯେମିତି ସମାଜରେ ବଞ୍ଚି ପାରୁନାହାନ୍ତି, ଛୁଆଟିଏ ନହେଲେ ସମାଜରେ ପ୍ରଥମରେ ବଞ୍ଚି ପାରୁନାହାନ୍ତି, ସମାଜ ତାଙ୍କୁ ହିଟିଂ କରୁଛି। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଛୁଆଟିଏ ନହେଲେ ସେମାନେ ଭାବୁଛନ୍ତି, ଆରେ ବାବୁ, ଯାହାର ବା ଦୁଇଟା ତିନିଟା ଛୁଆ, ସେ ବାପା ମାଆକୁ ପଚାରୁନାହାନ୍ତି, ବାପା ମା ମାନେ ଯାଇକି ବୃଦ୍ଧାଶ୍ରମରେ ରହିଲେଣି, ଛୁଆ କ'ଣ ନିହାତି ଦରକାର? ସେମାନେ କେବଳ ଏତେ ସୁନ୍ଦର ଏ ଆପଣଙ୍କର ସବୁ ରିପୋର୍ଟ ଆସିଗଲା, ନେକ୍ସଟ ଟାଇମ୍ ହେଇଗଲା, ଚାଲିଲା। ଏଇଭଳି ଭାବରେ ଏଠି ଗୋଟେ ତାଙ୍କର ଗୋଟେ ମାନେ ଗୋଟେ ଏଇଟା ହେଉଛି ଗୋଟେ ଯେଉଁଟାକୁ ଆପଣ କହିଲେ ଯେଉଁଥିପାଇଁ ସେଇଟା ଗୋଟେ ବଢ଼ିଆ ବିଜନେସ୍ ବର୍ତ୍ତମାନ ବୋଲି ଆପଣ କହିଲେ ଅତ୍ୟୁକ୍ତି ହେବନି।
ଆଚ୍ଛା ସାର୍, ଯେଉଁ ସ୍ୱାମୀ ସ୍ତ୍ରୀ ମାନେ କେସ୍ ଫାଇଲ୍ କରୁଛନ୍ତି, ତାଙ୍କର ଯେଉଁ ଓକିଲ ରହୁଛନ୍ତି, ସେମାନେ ଯେଉଁ ଆଡ଼ଭୋକେଟ୍କୁ ହାୟର କରୁଛନ୍ତି, ସେ ଜଜ୍କୁ କ୍ୱେଶ୍ଚନ୍ ସିଧାସଳଖ ଭାବରେ କ୍ୱେଶ୍ଚନ୍ କରିପାରିବେ କି ଯେ ମୋ କ୍ଲାଏଣ୍ଟ ଜଣକ କେବେ ବାପା ବା ମା ହେବେ?
କୋଶ୍ଚିନ୍ କରିବାକୁ ତ ଓକିଲଙ୍କର କାମ କ'ଣ? ଓକିଲଙ୍କର କାମ ହେଉଛି ଓକିଲାତି କରିବା। କ୍ଲାଏଣ୍ଟର ସମସ୍ତ ସମସ୍ୟାକୁ କୋର୍ଟରେ ଉପସ୍ଥାପନ କରିବାକୁ ହେଉଛି ଓକିଲାତି କୁହାଯିବ।
ଏଇଟା କିଛି ଅଶ୍ଳୀଳ କୋଶ୍ଚିନ୍ ନୁହେଁ, ଏଇଟା କିଛି ମାନେ ଅବାନ୍ତର କୋଶ୍ଚିନ୍ ନୁହେଁ। ହଁ, your lordship କହିପାରିବେ, କୋର୍ଟ ମଧ୍ୟ କହିପାରିବେ, ଆଜ୍ଞା ମୋ ଲୋକଟା ତାର ପୁଣି ବାହା ହେବ, ପୁଣି ଛୁଆଟେ ପୁଣି ଜନ୍ମ କରିବ, ତା ପରିବାରରେ ଗୋଟିଏ। ଆମେ ତ ଅନେକ ସମୟ କହୁଛୁ, ଯେଉଁମାନଙ୍କର ସିଙ୍ଗଲ ଚାଇଲ୍ଡ ଯେଉଁମାନେ ଅଛନ୍ତି, ମ୍ୟାରେଜ୍ କରୁଛନ୍ତି, ଆଜି ଡେଟ୍ରେ ସବୁ ହିନ୍ଦୁ ଘର ମାନେ ସମସ୍ତେ ସିଙ୍ଗଲ ଚାଇଲ୍ଡ। ଆପଣ ଦେଖିବେ ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ପ୍ରାୟ 90% ଲୋକଙ୍କର। ତେଣୁ କୋଶ୍ଚିନ୍ କରିବାଟା ସ୍ୱାଭାବିକ କଥା। କୋର୍ଟ ମାନେ ବି ଜାଣିଛନ୍ତି ଏଭଳି କୋଶ୍ଚିନ୍ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ।
ସିଙ୍ଗଲ ଚାଇଲ୍ଡ କାହିଁକି କରୁଛନ୍ତି? କ'ଣ ମୋଟୋ ରହୁଛି?
ମୋଟୋ ରହୁଛି, ଦେଖନ୍ତୁ, ଆମେ ଏକ ତ ଆମର ଲ ଅନୁସାରେ ଯୋଡ଼େ ମ୍ୟାକ୍ସିମମ୍ ଛୁଆ ଆପଣ କରିବେ ଜେନେରାଲ ସେନ୍ସରେ। ଏବଂ ଆପଣ ଯଦି ଦେଖିବେ ସବୁ ତ ବର୍ତ୍ତମାନ ଦେଖନ୍ତୁ, ଆଗରୁ ଲୋକମାନେ ବାହା ହେଉଥିଲେ କେବେ? ଝିଅଟିଏ ବାହା ହେଉଥିଲା କେବେ? 18, 19ରେ, 20 ଭିତରେ ବାହା ହେଇ ପଡ଼ୁଥିଲା। ପୁଅଟିଏ 25 ଭିତରେ ବାହା ହେଇ ପଡ଼ୁଥିଲା। ଟିନ୍ ଏଜ୍ରେ ଯେଉଁଟାକୁ କୁହାଯିବ ଆମର, ସେଇ ସମୟରେ ସାଙ୍ଗେ ସାଙ୍ଗେ ଛୁଆଟିଏ ହେଉଥିଲା କି ସେକେଣ୍ଡ ଛୁଆ ସେମାନେ କରୁଥିଲେ। କିନ୍ତୁ ଆଜି ଡେଟ୍ରେ ଝିଅକୁ ଯେତେ ପର୍ଯ୍ୟନ୍ତ 30 ନ ହେଇଛି, ବାପା ମା ତାଙ୍କର ବାହାଘର କଥା ଚିନ୍ତା ବି କରୁନାହାନ୍ତି। କ୍ୟାରିୟର ଫାରିୟର ସବୁ ବହୁତ ଚିନ୍ତାଧାରା। ଏକ୍ଜାକ୍ଟଲି ପୁଅମାନଙ୍କର ଅବସ୍ଥା ବି ସେୟା। ବାପା ମା ମାନେ ରେସ୍ପନ୍ସିବିଲିଟି କାହାର? ଛୁଆକୁ ବାହା କରିବା ଦାୟିତ୍ୱ। ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, that is difference. ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ ଜେନେରାଲ କରୁଛନ୍ତି, ସେଠି କ'ଣ ହେଉଛି? ପୁଅକୁ 35 ବର୍ଷ ପୂର୍ବରୁ ବାହାଘର କଥା ଚିନ୍ତା କରୁନାହାନ୍ତି। ଏଇଟା ଗୋଟେ ପ୍ରୋବ୍ଲେମ୍। ଏବଂ ଦ୍ୱିତୀୟ ପ୍ରୋବ୍ଲେମ୍ କ'ଣ ହେଉଛି? ଯେଉଁମାନେ ଭଲ ପାଇକି ବାହା ହେଇ ପଡ଼ୁଛନ୍ତି, that is different. ଯେଉଁମାନେ ଭଲ ପାଇକି ଲଭ୍ ମ୍ୟାରେଜ୍ କରୁଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଆମ ବାମୁଣ ଘରେ ତ ଝିଅ ମିଳିବା ମୁସ୍କିଲ ବର୍ତ୍ତମାନ। କାହିଁକି ନା 16 ବର୍ଷ, 17 ବର୍ଷରୁ କି ଯଦି ଦେଖିବେ 18, 16, 17 ବର୍ଷରୁ ସେଟିଂ, 18, 19 ବର୍ଷରେ ଭାଗିଂ। ଆଉ ଝିଅ ଆସିବ କେଉଁଠୁ? ଆପଣ ଦେଖନ୍ତୁ, ବର୍ତ୍ତମାନ ମାନେ ଯେଉଁ ବ୍ରାହ୍ମଣ ଶାସନ ଗୁଡ଼ାକରେ ସବୁ ମାନେ ପିଲା ଗୁଡ଼ାକ ସବୁ ମାନେ ଭୁଷୁଣ୍ଡା ଭୁଷୁଣ୍ଡା ସବୁ ଟୋକା, ବିରାଟ ବିରାଟ ଟୋକା ସବୁ ଚାକିରି ବାକିରି କରିଛନ୍ତି, ସବୁ ଗୋରା ତକ୍ତକ ହେଇକି ସୁନ୍ଦରିଆ ଟୋକା ଗୁଡ଼ାକ ସବୁ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ଆଉ ଝିଅ ନାହାନ୍ତି। ଝିଅ ତ ମିଳିଲେ ଗଲା। ବାପ ଆମେ ଯାହା ଆପଣ ଯେତେ ଯାହା କରନ୍ତୁ, ଆମେ ଗୋଟେ ପରମ୍ପରା ନେଇ ବଞ୍ଚୁଛେ। ନିଜ ଜାତିରେ ବାହା ପାଇଁ ଯିଏ ଖୋଜିଲା, ମିଳିବା ମୁସ୍କିଲ। ଝିଅ ତ ଥିଲେ ମିଳିବ। ଝିଅ ତ ସବୁ 19 ବର୍ଷ, 20 ବର୍ଷରୁ ସବୁ ଫେରାର ହେଇଗଲେଣି। ଆସିବ କେଉଁଠି ଆଉ ଝିଅ ଯେ ବାହାଘର ହେବ? ଝିଅ ତ ଗୋଟେ ପୁଅଟେ ତ ଗୋଟେ ଝିଅକୁ ବାହା ହେବ କିମ୍ବା ଗୋଟେ ଝିଅଟା ଗୋଟେ। ଆଉ ଏପଟେ ଯେଉଁ ଝିଅମାନେ ଖୋଜୁଛନ୍ତି କ'ଣ? ଝିଅମାନେ ଆଉ ବର୍ତ୍ତମାନ କେବଳ ଆମ ଘରେ ଝିଅଟା ସେ କେବଳ ସରକାରୀ ଚାକିରି କରିଥିଲେ ଝିଅକୁ ଦେବେ। ସିଏ ପଛେ ଯାଇକି ଶିକ୍ଷା ସହାୟକ ହେଇଥାଉ, ସକାଳେ ଦରମା ସନ୍ଧ୍ୟାକୁ ନଥାଉ ତା ପାଖରେ, କିନ୍ତୁ ସରକାରୀ ଚାକିରି କରିଛି। ଜୋଇଁ କ'ଣ କରୁଛି ନା ସରକାରୀ ଚାକିରି। ଦେଖିଲା ବେଳକୁ 15 ତାରିଖକୁ ପକେଟରେ କଡ଼ା ନଥିବ, ଯେଉଁଟା ରିଅଲିଟି। ଆଉ ସରକାରୀ ଚାକିରି ଯଦି ଆପଣ ଗୋଟେ କରିଦେଇଛନ୍ତି ନା, କେଉଁଠି ଗୋଟେ ପିଅନ ହଉ ପଛେ, ସେ ଖାଲି ଲାଗିଥିବ ଆପଣ ପଛେ ପଟେ ସରକାରୀ ଚାକିରି, ଇଏ ଜଣେ ଭଲ ଚାକର ସରକାରଙ୍କର, ଏତିକି ଲାଗିଥିବ ଯଦି ନା, ଆପଣଙ୍କର ଆଉ ଘରେ ଝିଅର ଅଭାବ ହେବନି। ସକାଳେ ମଧ୍ୟ ଦ୍ୱିପହରେ ମଧ୍ୟ ସେ, ସନ୍ଧ୍ୟାବେଳେ ମଧ୍ୟ ସେ ଆସି ପହଞ୍ଚି, ଆଜ୍ଞା ପୁଅ ପଛେ ଏମିତି ଅନେଇଥାଉ ସିଆଡ଼କୁ, ମାନେ ଏପଟକୁ ଯଦି ମାନେ ଯେଉଁ ପୂର୍ବକୁ ଅନେଇଲେ ଆଖିଟା ଆଉ ଗୋଟେ ଦକ୍ଷିଣକୁ ଯାଇଥାଉ, କିନ୍ତୁ ସରକାରୀ ଚାକିରି ହେଇଥିବା ଦରକାର। ଆଉ ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଯେଉଁ ପଇସା କେଉଁଥିରେ ନାହିଁ। ଆପଣ ଯଦି ବିଜନେସ୍ କରୁଛନ୍ତି ନା, ଆପଣଙ୍କୁ ଝିଅ ଦେବେନି। କିନ୍ତୁ ଏ ଲୋକମାନଙ୍କର ମାନେ କି ଚିନ୍ତାଧାରା! ଆରେ ଚାକିରି ଯିଏ କରୁଥିବ, ସେ ସକାଳ 10ଟାରେ ଗଲା କି 9ଟାରେ ଗଲା, 5ଟାରେ ଫେରିଲା, ତମ ଝିଅ ପାଖେ ରହିଲା ଆସିକିରି, ସେ କେଚେରେ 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 କେଚେରେ, ଏଇଟା ହେଇନି, ଅଳନ୍ଧୁ ଲାଗିଲା, ସେ ପ୍ୟାଣ୍ଟ ସାର୍ଟ ସଫା ହେଇନି, ସେ ଚପଲଟା ଥୁଆ ହେଇଛି, ସେ ମୋ ବୋଉକୁ ୟା କହିଲୁ, ମୋ ବାପାକୁ ୟା କହିଲୁ, ସମୟ ଯିବ। କିନ୍ତୁ ବିଜନେସ୍ ଯେଉଁମାନେ କ'ଣ କରିବେ? ଯେତେ ଖଟିବେ ସେତେ ମାଲ, ଯେତେ ପରିଶ୍ରମ କରିବେ। ବିଜନେସ୍ କ'ଣ? ଯେତେ ଖଟିବେ ସେତେ ମାଲ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଖଟି ପାରିବ ସେତେ ମାଲ ଆସିବ, ହଁ କି ନାହିଁ? ସେମାନେ ଗଲେ, ରାତି 11ଟାରୁ ଘରକୁ ଫେରିବେ, ଆସିଲେ କିନ୍ତୁ ଭଲ ମନ୍ଦ ଟିକେ କ'ଣ ଖାଇଲେ, ଘର ଆରାମସେ ଟିକେ ଶୋଇଲେ, ପୁଣି ସକାଳ ପାଇଲେ 6ଟା ବେଳକୁ ବିଜନେସ୍ରେ ଗଲେ। ଝିଅଟା ବେଶୀ ଖୁସିରେ ରହିଲା ନା ଏ ଚାକିରିଆଙ୍କ ପାଖରେ ରହିଲା? ମାନେ ମନେକର ବିଜନେସ୍ ଯେଉଁମାନେ କରୁଛି, ଆଜି ସେ ଖବର ପାଇଲା ଯେ ମୋର ଶଳାର ହଉ କି ଶାଶୁର ହଉ କି ଶ୍ୱଶୁରର ହଉ କି ଗୋଟେ କାହାର ଦେହ ଖରାପ ଅଛି କ'ଣ, ଏ ଆଜି ବିଜନେସ୍ ସଟର ପକା, ଚାଲ ଆଗ ଶ୍ୱଶୁରର ବୁଲିକି ପଳେଇ ଆସିବା। କି ତା ସ୍ତ୍ରୀ ଆଜି ମନ ଭଲ ନାହିଁ, ସେ ଯେକୌଣସି ଜାଗାକୁ ବୁଲିଗଲା। ଚାକିରି କ'ଣ କରିବ? ସେ ଆଗ ପରମିସନ୍ ନେବ, ମୁଁ ଆଜି ଆଜ୍ଞା ଟିକେ ଯିବିନି ଅଫିସ୍। ତାର ଉପର ଅଫିସର କହିବ, ନାହିଁ ଆଜି ନୁହେଁ, ତମେ 5 ଦିନ ପରେ ଛୁଟି ନେବ। 5 ଦିନ ପରେ ଆର ତ ମୂଳ ଅଫ୍ ହେଇଯାଇଥିବ, ଘରେ ଡିଷ୍ଟର୍ବାନ୍ସ। କେବଳ ଗୋଟିଏ ଜିନିଷ ପାଇଁ ଲୋକମାନେ ସରକାରୀ ଚାକିରିକି ବର୍ତ୍ତମାନ ଖୋଜୁଛନ୍ତି। ହଁ, ସେଇଥିରେ ଝିଅମାନେ ଭାରି ସିକ୍ୟୁର। କେଉଁଥିପାଇଁ ପଚାରୁନାହାନ୍ତି? ଏଇଥିପାଇଁ ଯେ ଯଦି ଛାଡ଼ପତ୍ର ହେଲା, ତାହେଲେ 125 ଡାଇଭର୍ସଟା ହେବ, ମେଣ୍ଟେନାନ୍ସଟା ଠିକ୍ସେ ମିଳିଯିବ। ସେଇ ଗୋଟିଏ ଚାକିରି, ମାନେ ଯେଉଁମାନେ ସରକାରୀ ଚାକିରି ଆଙ୍କ ପଛରେ ଗୋଡ଼େଇଛନ୍ତି, ଆପଣ ପୁରା କ୍ଲିଅର ହେଇଯିବେ, ତା ଝିଅଟି ଛାଡ଼ପତ୍ର କଲେ ପଇସାଟା ପାଇବ ବୋଲି ସେ ବ୍ୟବସ୍ଥାରେ ଅଛି। ସେ ଗୋଟିଏ ଜିନିଷ, ଆଉ ତାର ଦ୍ୱିତୀୟ ଲାଭ କିଛି ନାହିଁ ସରକାରୀ ଚାକିରିଆଙ୍କୁ ବାହା ହେଲେ। କିନ୍ତୁ ସରକାରୀ ଚାକିରିଆଙ୍କ ଭିତରେ ବହୁତ ଡିମାଣ୍ଡ ଅଛି। ମୋର ଗୋଟେ ସାଙ୍ଗଟିଏ ବାହାଘର ତାର ଜୁଟୁନଥିଲା। ଯେମିତି ସେ ଶିକ୍ଷା ସହାୟକ ଚାକିରିଟି ତାକୁ ମିଳିଗଲା, ମୁଁ ତାକୁ ଫୋନ୍ କଲି ଦିନେ, ଆରେ କ'ଣ ସେ ବାହାଘର ଫାହାଘର କଥା କ'ଣ ହେଲା?
ହଁ ଭାଇ, ବର୍ତ୍ତମାନ ମୁଁ ଚୁଜ୍ କରିପାରୁନି। ଆରେ ଏତେ ଭିଡ଼ ଆମ ଘରେ ଯେ ମୁଁ ଆଉ ଚୁଜ୍ କରିପାରୁନି। ତାହେଲେ ଚିନ୍ତା କରନ୍ତୁ, ମାନେ ଚାକିରିଆଙ୍କର କେତେ ଡିମାଣ୍ଡ ଏଠି। ଲୋକ ଦେଖୁଛନ୍ତି, ମାସକୁ ଆପଣ ଦେଖିବେ ଯେଉଁ ଏଇ ଯେଉଁ ଆସୁଛି ମଝିରେ ମଝିରେ ଗୋଟେ ଗୋଟେ କମ୍ପ୍ଲେନ୍ ଆପଣ ଦେଖିବେ, ସେମାନେ ମାସକୁ ଦରମା ପାଇବେ 50,000 କି 40,000 ତାଙ୍କ ଦରମା ହେଇଥିବ। ସେମାନେ ଲାଞ୍ଚ ଦେଉଛନ୍ତି 20 ଲକ୍ଷ, କ'ଣ ନା ଆମର ଚାକିରି ହେବ ବୋଲି। ଆରେ 20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲେ ମାସକୁ ଲକ୍ଷେ ଟଙ୍କା ରୋଜଗାର କରିପାରିବେ। ତେଣୁ ଇଏ ହେଉଛି ମାନସିକତା।
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ ବହୁ ଚର୍ଚ୍ଚିତ ବର୍ଷା ଅନୁଭବଙ୍କ କେସ୍ ବର୍ତ୍ତମାନ ଯେଉଁ ମୋଡ଼ ଆସିଛି ଯେ ସେ ତାଙ୍କର ଫାଇନାଲି ଡିଭୋର୍ସ ହେବ, ତ ଏବେ କଥା ଆସୁଛି ଯେ ଡିଭୋର୍ସ କେସ୍ ଫାଇନାଲ ହେବାକୁ ଆସିବା ସମୟରେ ବର୍ତ୍ତମାନ ବର୍ଷା ବହୁତ ଗୁଡ଼ା ଏଲିଗେସନ୍ ଆଣିଛନ୍ତି, ତ କ'ଣ ବର୍ଷା ଉପର କୋର୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି କି?
ଦେଖନ୍ତୁ, ସିଏ ତାଙ୍କର ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ତାଙ୍କର ଅର୍ଡ଼ର ହେଇସାରିଛି, ନିଶ୍ଚିତ ଭାବରେ ସିଏ ଆପେକ୍ସ କୋର୍ଟକୁ ଯିବେ, ଏଥିରେ ନୋ ଡାଉଟ୍, ଯିବାର କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ସେ ଯିବେ, ତେଣୁ ତାଙ୍କ କଥା ସେ ଭର୍ସନଟା କହୁଛନ୍ତି।
ଏଲିଗେସନ୍ ଏତେ ସାରା ଆଣୁଛନ୍ତି।
ଆଣିବାକୁ ସେ କାହା ନାଁରେ କି ଆଲିଗେସନ୍ ଆଣିବାକୁ ବନ୍ଦ କରିବା? ଲୋକ ମୋତେ ମନେକର କହିବେ ମଦୁଆଟେ, ମୁଁ କ'ଣ ବନ୍ଦ କରିପାରିବି କାହାକୁ? ମୁଁ ମଦ ପିଉନି, କ୍ଲିଅର। ହଁ ଭାଇ, ମୁଁ ପିଉନି। ଲୋକର ମୋତେ କହୁଛନ୍ତି କେତେ କଥା, ମୁଁ ସେଇଟା ବନ୍ଦ କରିପାରିବି? ଆପଣ ଦେଖୁନାହାନ୍ତି, ସୋସିଆଲ ମିଡ଼ିଆରେ ମୋତେ କେତେ କଥା କିଏ କହୁଛି, ସେଥିରେ କ'ଣ ସେଇଟା ଶୁଣନ୍ତୁ, ଏଟାର କିଛି ମିନିଂଲେସ୍, ଏଇଟା କିଛି ଶୁଣିବାର ନାହିଁ। କୋର୍ଟ ଯାହା, ଅନରେବୁଲ୍ କୋର୍ଟ ଯାହା ବିଚାର କରିକି ଜଜମେଣ୍ଟ କରିବେ, that is final.
ଆପଣ ଦେଖୁଥିଲେ ଆମେ ଯିଏ ପୁରୁଷ କମିଶନର ଆବାହକ ତଥା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ଡିଭୋର୍ସ କେସ୍ ଯେତେବେଳେ ଗୋଟିଏ ଫାଇନାଲ ହେଇଥାଏ, ସେଥିରେ ପ୍ରୋସିଡ଼ିଓର ବହୁତ ଲଙ୍ଗ ଥାଏ ଏବଂ ସେ ପ୍ରୋସିଡ଼ିଓର ମଧ୍ୟରେ ଯେଉଁ ପୁରୁଷ ଥାଆନ୍ତୁ କି ମହିଳା ଥାଆନ୍ତୁ, ତାଙ୍କର ବାପା ଆଉ ମା ହେବାର ସେ କ୍ଷମତା ହରେଇ ଦେବେନି ତ, ସେମାନେ କେସ୍ ଫାଇନାଲ ହଉ ହଉ ବାପା ଆଉ ମା ଆଗକୁ ହେଇପାରିବେ ତ, ସେ ବାବଦରେ ଆମେ କଥା ହେଉଥିଲୁ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ। ବହୁତ ଭଲ ଭାବରେ ସେ ବାବଦରେ ଆଲୋଚନା ହେଲା। ଆଶା କରୁଛୁ ଆପଣଙ୍କୁ ଉପସ୍ଥାପନାଟି ବହୁତ ଭଲ ଲାଗିଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।